ସଲମାନ- ପୂଜାଙ୍କ ଡେଟିଂ ଗୁଜବ, 24 ବର୍ଷ ସାନ ଅଭିନେତ୍ରୀଙ୍କ ସହ ଯୋଡ଼ା ହେଲା ନାମ। ତେବେ ଅଭିନେତ୍ରୀ ପୂଜା ହେଗଡ଼େ ଓ ସଲମାନ ଖାନଙ୍କ ରୋମାନ୍ସ ଗୁଜବ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଟ୍ୱିଟର ୟୁଜର ପୋଷ୍ଟ କରିଛନ୍ତି ଯେ ସଲ୍ଲୁ ନିଜର କିସି କା ଭାଇ କିସି କା ଜାନ୍ ଫିଲ୍ମର କୋ ଷ୍ଟାରଙ୍କ ପ୍ରେମରେ ପଡ଼ିଛନ୍ତି। ଆଉ ସେତିକି ନୁହେଁ, ନିଜର ଅପକମିଂ ଦୁଇଟି ଫିଲ୍ମରେ ମଧ୍ୟ ତାଙ୍କୁ ସାଇନ୍ କରିଛନ୍ତି। ଏହି ପୋଷ୍ଟ ପରେ ପରେ ସୋସିଆଲ ମିଡିଆ ୟୁଜର ସଲ୍ଲୁ ଓ ପୂଜାଙ୍କ ରୋମାଣ୍ଟିକ୍ ଲାଇଫ୍ ବିଷୟରେ ଅନୁମାନ ଲଗାଇବା ଆରମ୍ଭ କରିଦେଲେ। ଉଭୟଙ୍କ ପ୍ରେମ କାହାଣୀ ଖବର କେଉଁଠୁ ପାଇଲେ ବୋଲି ୟୁଜର ଉକ୍ତ ବ୍ୟକ୍ତିଙ୍କୁ ପଚାରିଛନ୍ତି। ତେବେ କେବଳ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ଏବଂ ନିଜର ଫଲୋଅର ସଂଖ୍ୟା ବଢ଼ାଇବା ଉଦ୍ଦେଶ୍ୟରେ ସେ ଏଭଳି କରିଛନ୍ତି ବୋଲି କିଛି ୟୁଜର କହିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ସଲମାନ ତାଙ୍କ ଜୀବନରେ କାହାକୁ ବିବାହ କରିବେ ନାହିଁ। ଆଉ ଜଣେ ଲେଖିଛନ୍ତି, ଯଦି ଏହି ଖବର ସତ ହୁଏ ତେବେ ଏହା ସବୁଠୁ ଭଲ ଖବର। ତେବେ ସଲ୍ଲୁ- ପୂଜା ଦୁହେଁ ବେଶ୍ ଗର୍ଜିୟସ୍ ଓ ପାୱାରଫୁଲ୍ ଯୋଡ଼ି ବୋଲି ସେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷେ କିଛି ୟୁଜର ଏ ଖବରକୁ ଗ୍ରହଣ ମଧ୍ୟ କରୁନାହାନ୍ତି। ତେବେ ପୂଜା ହେଉଛନ୍ତି ସଲମାନଙ୍କ ଝିଅ ବୟସର। ଏ ପରିପ୍ରେକ୍ଷୀରେ ସେ ଯଦି ତାଙ୍କୁ ଡେଟ୍ କରୁଛନ୍ତି ତେବେ ସେ ଭିତରୁ ବହୁତ ଶକ୍ତିଶାଳୀ ବୋଲି ଲୋକେ କହୁଛନ୍ତି। ଫରହାଦ ସମଜୀଙ୍କ ନିର୍ଦ୍ଦେଶିତ କିସି କା ଭାଇ କିସି କା ଜାନ୍ରେ ସଲ୍ଲୁ- ପୂଜାଙ୍କ ରୋମାନ୍ସ ଦେଖିବାକୁ ପାଇବେ ସିନେପ୍ରେମୀ। ଏହି ଫିଲ୍ମ ଜରିଆରେ ଶ୍ୱେତା ତିୱାରୀଙ୍କ ଝିଅ ପଲକ ତିୱାରୀ ଓ ସେହନାଜ ଗିଲ୍ ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତେବେ ଫିଲ୍ମଟି ଆସନ୍ତା ବର୍ଷ ମୁକ୍ତିଲାଭ କରିବ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।